ହ୍ୟାଲୋ, ହାଇ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ମୋ ତରଫରୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତାହେଲେ ଚାଲନ୍ତୁ, ଆମେ ଏଇଠି ଆସିଛୁ ରାମ ମନ୍ଦିର। ତାହେଲେ ଦେଖନ୍ତୁ, ରାମ ମନ୍ଦିର ଫ୍ରଣ୍ଟରେ ଗୋଟେ କୁନି କାହ୍ନା ଠିଆ ହେଇଛନ୍ତି। ତ ତାଙ୍କର ସମସ୍ତେ ଫଟୋ ଉଠାଉଛନ୍ତି। ତ ବାପା, ବୋଉ, ତାଟ ନଟୁ ଆଉ ତା ମାଉସୀ ଆସିଛୁ ଆମେ। ଚାଲନ୍ତୁ ଦେଖିବା, ରାମ ମନ୍ଦିର ଆଜି କେତେ ସୁନ୍ଦର ସଜା ହେଇଛି ଜନ୍ମାଷ୍ଟମୀରେ ଆଉ ବହୁତ ଲୋକ ବି ଅଛନ୍ତି। ତ ଏବେ ଆନାଉନ୍ସମେଣ୍ଟ ହେଲା କି ସନ୍ଧ୍ୟା ଆଳତି ହେବ। ତ ଆମେ ଆଗେ ଆଗେ ସନ୍ଧ୍ୟା ଆଳତି କରିବୁ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଚାଲନ୍ତୁ ଦେଖନ୍ତୁ ଏ ଭିତରର ଦୃଶ୍ୟ, କେତେ ସୁନ୍ଦର ତିରଙ୍ଗାରେ ସଜା ହେଇଛି, ଗ୍ରୀନ୍, ହ୍ୱାଇଟ୍ ଆଉ ଅରେଞ୍ଜରେ। ତାପରେ ପିଙ୍କ କଲର୍ ଆଉ ହ୍ୱାଇଟ୍ କଲର୍ରେ ବି ବହୁତ ସୁନ୍ଦର ସଜା ହେଇଛି। ଏଇଠି ଆଳତି ଏବେ ଜଷ୍ଟ ଆରମ୍ଭ ହେଇଯିବ, ସେଥିପାଇଁ ସମସ୍ତେ ଏଠି ଏକାଠି ହେଇଛନ୍ତି। ମେ ବି ମୋବାଇଲ ଆଲାଉ ରହିବନି, ସେଥିପାଇଁ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦିରେ ଭିତରର ଦୃଶ୍ୟ ଦେଖାଇ ଦେଉଛି। ତ କୁହନ୍ତି, ଜନ୍ମାଷ୍ଟମୀରେ ଆପଣ ଯାହା ବି ମାଗିବେ ତ ଆପଣଙ୍କର ମନସ୍କାମନା ପୂରଣ ହେବ। ତ ଆଜି ମୋର କାହ୍ନାଙ୍କ ପାଖରେ ଏତିକି ଗୁହାରି, ଓଡ଼ିଶାରେ ବହୁତ ବଡ଼ ବିପଦ, ଯେମିତିକି ବନ୍ୟା ସବୁଆଡ଼େ ହେଇଛି। ତ ମୋର କାହ୍ନାଙ୍କ ପାଖରେ ଏତିକି ଗୁହାରି କି ବନ୍ୟାରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ତାହେଲେ ଚାଲନ୍ତୁ, ଆଳତି ତ ସରିଗଲା। ଏବେ ମୁଁ ଆପଣଙ୍କର ପୁରା ମନ୍ଦିରର ବେଢ଼ା ଆପଣଙ୍କୁ ବୁଲଉଛି। ଦେଖନ୍ତୁ, ମନ୍ଦିରଟା ପୁରା ତିରଙ୍ଗାରେ ସଜା ହେଇଯାଇଛି ଲାଇଟିଂ ହେଇକି। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ପଟ। ଦେଖନ୍ତୁ କେମିତି ଲୋକମାନେ ଆସୁଛନ୍ତି, କେତେ ସୁନ୍ଦର ଭାବରେ ସଜା ହେଇଛି ଗ୍ରୀନ୍, ହ୍ୱାଇଟ୍ ଆଉ ଅରେଞ୍ଜରେ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ କୁନି କୁନି କୃଷ୍ଣ ରାଧା। ବାର୍ଥଡେ କାହ୍ନା, ତାଳି ମାର। Happy birthday Kanha, happy birthday Kanha. ଏବେ ରାତି 12ଟା ହେଇଯାଇଛି। ଇଏ କୁନି କାହ୍ନା ଆମର, ତାର କେକ୍ କଟା ହେଉଛି। ଏଇଟା ହେଉଛି ମ୍ୟାଜିକ୍ କ୍ୟାଣ୍ଡେଲ୍। ଆକ୍ଚୁଆଲି ଜନ୍ମଦିନରେ କ୍ୟାଣ୍ଡେଲ୍ ଲିଭାନ୍ତିନି, ସେଥିପାଇଁ ମୁଁ ଏଇଟା ବିଲକୁଲ ବି ଲିଭଉନି। ଇଏ ଆପେ ଆପେ ଲିଭିବ। କାହ୍ନା, କାଟିଦିଅ। ହାପି ବାର୍ଥଡେ ଟୁ you ଗେଲା କୁହ।
Happy birthday, Kanha.
ତାହେଲେ ଦେଖିଲେ ତ ମୋର କୁନି କାହ୍ନାଟା କେମିତି କେକ୍ କାଟିଲା। ତ ଏବେ ତାଟ କୁନି କାହ୍ନାକୁ କେକ୍ ଖୁଆଉଛି, କିନ୍ତୁ ସେ ଖାଉନି। ତାହେଲେ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଶୁଭରାତ୍ରି।